ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ।
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଦେଖୁଥିବେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଯେଉଁ ଦାବି ଆମ ନବରଙ୍ଗପୁର ଜିଲ୍ଲାରେ ଉଠୁଛି, ତାକୁ ସମର୍ଥନ କରିବା ପାଇଁ ବୋଲିକି ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଆଜି 10 ଗୋଟି ବ୍ଲକର ଆମର ବ୍ଲକ କମିଟି ଏବଂ ଜିଲ୍ଲା କମିଟି ସବୁ ଏଠି ଆସି ସମର୍ଥନ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରିଅଛୁ। ଆଉ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଆଉ ନବରଙ୍ଗପୁର ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା। ତ ଏଠି ଯେଉଁ 90% ଆମର ଯେଉଁ ଚାଷୀ ଅଛନ୍ତି ବା ଆମର ଯେଉଁ 70% ଆଦିବାସୀ ଅଛନ୍ତି, ସମସ୍ତଙ୍କର ପୁଅ ଝିଅ ଆଜି ଗରିବ ଶ୍ରେଣୀରୁ ହେଲେ ମଧ୍ୟ ପାଠଶାଠ ପଢ଼ିକି OTET qualify କରିଛନ୍ତି ବା CT BD କରିଛନ୍ତି ବା ANM GNM କରିଛନ୍ତି, BSc nursing କରିଛନ୍ତି, BTech କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାଠ ପଢ଼ିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଷ୍ଟେଟ୍ ସିଲେକ୍ସନ୍ ନାଁରେ ଯେତେବେଳେ ଚାକିରି ବାହାରୁଛି, ଷ୍ଟେଟ୍ ସିଲେକ୍ସନ୍ ନାଁରେ ଆମର ଲୋକାଲ୍ ପିଲାମାନଙ୍କୁ ଚାକିରିରୁ କାଟି ଦିଆଯାଉଛି। ତେଣୁ ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାକୁ ସମର୍ଥନ କରିକି ଆମେ ମଧ୍ୟ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଜୋରଦାର କରିବା ପାଇଁ, ଗ୍ରାମ ସ୍ତରରେ ସବୁକୁ ଏକଜୁଟ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରା ଜିଲ୍ଲାବାସୀଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। ଏଣିକି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ମଧ୍ୟ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ରାଜରାସ୍ତାକୁ ବାହାରିବ।